ସୁପ୍ରଭାତ ଓଡ଼ିଶା। ଓଡ଼ିଆ ଡିଆର୍ବି ଟିଭି ତରଫରୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆସନ୍ତୁ ଦେଖିବା ଆଜି ସକାଳର କ'ଣ ସବୁ ମୁଖ୍ୟ ଅପଡ଼େଟ୍ ରହିଛି, ଯାହା ଆପଣମାନଙ୍କର ଜାଣିବା ଏକାନ୍ତ ଆବଶ୍ୟକ। ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, ଯାହାଦ୍ୱାରା କିଛି ସମୟ ମଧ୍ୟରେ ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଗୁଡ଼ିକ ଜାଣିପାରିବେ। ନମ୍ବର 1, ମୋଦି ଦେଲେ ଦିୱାଲି ଗିଫ୍ଟ। ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଦୀପାବଳିରେ କେନ୍ଦ୍ର ସରକାର ଦେବାକୁ ଯାଉଛନ୍ତି ବଡ଼ ଉପହାର। କେବଳ ସରକାରୀ କର୍ମଚାରୀ ନୁହନ୍ତି, ପେନ୍ସନଧାରୀଙ୍କ ପାଇଁ ମଧ୍ୟ ବଡ଼ ଖୁସି ଖବର ରହିଛି। କେନ୍ଦ୍ର ସରକାର କ୍ୟାବିନେଟ୍ ବୈଠକରେ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ବର୍ଦ୍ଧିତ ଟିଏ ଜୁଲାଇ 1ରୁ ପିଛିଲା ଭାବରେ କାର୍ଯ୍ୟକାରୀ ହେବ। ଅନ୍ୟ ସପ୍ତାହରେ ସରକାର ଦୀପାବଳି ପୂର୍ବରୁ ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ଏକ ଉପହାର ଦେଇଛନ୍ତି। ଉତ୍ସବ ସମୟରେ ସରକାର ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରିବା ସାଧାରଣ କଥା। ଏହି ବୃଦ୍ଧି କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଲାଭ ଦେବ। ମହଙ୍ଗା ଭତ୍ତା 3 ପ୍ରତିଶତକୁ ବୃଦ୍ଧି ପାଇଛି। ନମ୍ବର 2, ଅକ୍ଟୋବର 1ରୁ ଗ୍ରାହକଙ୍କୁ ଝଟକା। ଏଲ୍ପିଜି ପ୍ରାଇସ୍ ହାଇକ୍। ବଢ଼ିଲା ଗ୍ୟାସ୍ ଦର, ଏବେ ଏତିକି ହେଲା ଦାମ। ପାର୍ବଣ ଋତୁରେ ଅନେକ ଭଲ ଖବର ମଧ୍ୟରେ ଗ୍ରାହକଙ୍କ ଉପରେ ହେଲା ମହଙ୍ଗା ମାଡ଼। ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବୃଦ୍ଧି କରିଛନ୍ତି। ନୂତନ ମୂଲ୍ୟ ବୁଧବାର ଅର୍ଥାତ୍ 1 ଅକ୍ଟୋବରରୁ ଲାଗୁ ହୋଇଛି। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଉପରେ ଏହି ବୃଦ୍ଧି ଘୋଷଣା କରାଯାଇଛି। ଦଶହରା ପର୍ବ ପାଇଁ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ମୂଲ୍ୟ ବୃଦ୍ଧି କରି ଗ୍ରାହକମାନଙ୍କୁ ବଡ଼ ଝଟକା ଦେଇଛନ୍ତି। ଅକ୍ଟୋବର 1ରୁ ଦେଶର ପ୍ରମୁଖ ସହରଗୁଡ଼ିକ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ବୃଦ୍ଧି ପାଇଛି। ତଥାପି ଘରୋଇ ବ୍ୟବହାର ପାଇଁ ବ୍ୟବହୃତ 14.2 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ୱେବସାଇଟ୍ରେ ଥିବା ସୂଚନା ଅନୁଯାୟୀ 19 କିଲୋଗ୍ରାମ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 15ରୁ 16 ଟଙ୍କା ବୃଦ୍ଧି କରାଯାଇଛି। ନମ୍ବର 3, ଆଜିଠାରୁ ୟୁପିଆଇ ନୂଆ ନିୟମ ହେଲା ଲାଗୁ। ଏଣିକି ପଠାଇ ହେବନି କଲେକ୍ଟ ରିକ୍ୱେଷ୍ଟ। ଲକ୍ଷ ଲକ୍ଷ ୟୁପିଆଇ ଉପଭୋକ୍ତାଙ୍କ ପାଇଁ ଏକ ବଡ଼ ଖବର। National Payment Corporation of India NPCI UPI ନିୟମ ପରିବର୍ତ୍ତନ କରିଛି। ଅକ୍ଟୋବର 1, 2025ରୁ P2P collect request feature, ଯାହାକୁ ପୁଲ୍ ଟ୍ରାଞ୍ଜାକ୍ସନ୍ ମଧ୍ୟ କୁହାଯାଏ, ବନ୍ଦ ହୋଇଯିବ। ଏହାର ଅର୍ଥ ହେଉଛି ଆପଣ ଆଉ ଫୋନ୍ପେ, ଗୁଗୁଲ୍ ପେ କିମ୍ବା ପେଟିଏମ୍ ଭଳି ଆପ୍ରେ ଟଙ୍କା ମାଗିବା ପାଇଁ କାହାକୁ କଲେକ୍ଟ ରିକ୍ୱେଷ୍ଟ ପଠାଇ ପାରିବେ ନାହିଁ। ଅନଲାଇନ୍ ଠକେଇକୁ ରୋକିବା ଏବଂ ବ୍ୟବହାରକାରୀ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ନମ୍ବର 4, ଦୀପାବଳି ପୂର୍ବରୁ ଚାଷୀଙ୍କ ପାଇଁ ଖୁସି ଖବର ଆଣିଲେ କେନ୍ଦ୍ର ସରକାର। ବଢ଼ିଲା ଛଅଟି ଫସଲର ସହାୟକ ମୂଲ୍ୟ। ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ ଖୁସି ଖବର ଆଣିଛନ୍ତି। କେନ୍ଦ୍ର ସରକାର ରବି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି। ଏନେଇ ସରକାର 84,263 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି ପ୍ୟାକେଜ 6 ବର୍ଷ ପାଇଁ ସ୍ଥିର କରାଯାଇଛି। କେନ୍ଦ୍ର ମନ୍ତ୍ରିମଣ୍ଡଳ 2026-27 ପାଇଁ ଗହମ ମୂଲ୍ୟରେ 6.59% ବୃଦ୍ଧି କରି କ୍ୱିଣ୍ଟାଲ ପ୍ରତି 2585 ଟଙ୍କା କରିଛନ୍ତି। ନମ୍ବର 5, ଆଗାମୀ 7 ଦିନର ପାଣିପାଗ ଅପଡେଟ୍। ଅନେକ ଜିଲ୍ଲାକୁ ରେଡ୍, ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି। ଆଗାମୀ 7 ଦିନ ପାଇଁ ପାଣିପାଗ ସ୍ଥିତି ପୂର୍ବାନୁମାନ କରି ପ୍ରେସ୍ ରିଲିଜ୍ ଜାରି ରହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମଧ୍ୟାହ୍ନ ସନ୍ଧ୍ୟା ସମୟରେ ରାଜ୍ୟର ଅନେକ ସ୍ଥାନରେ ଅତ୍ୟନ୍ତ ପ୍ରବଳ, ପ୍ରବଳରୁ ଅତି ପ୍ରବଳ ବର୍ଷା, ଘଡ଼ଘଡ଼ି ସହ କାଳବୈଶାଖୀର ସମ୍ଭାବନା ରହିଛି। ତେଣୁ ବିଭିନ୍ନ ଜିଲ୍ଲାକୁ ରେଡ୍, ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କରି ଏହି ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି ଅର୍ଥାତ୍ ଅକ୍ଟୋବର 2ରେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଭଳି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ଅକ୍ଟୋବର 3 ତାରିଖରେ ଜଗତସିଂହପୁର ଓ ପୁରୀ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଦୁଇଟି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଘଡ଼ଘଡ଼ି ସହ ଝଟକା ପବନ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ନମ୍ବର 6, ଲୋକଙ୍କ ପକେଟ୍ ହେବ ଖାଲି। ଆଜିଠୁ ବଦଳିଗଲା ଏହି ପାଞ୍ଚ ନିୟମ। ଆଜି ଏକ ନୂତନ ମାସ ଅକ୍ଟୋବର ଆରମ୍ଭ। ଏହି ମାସରେ ଅନେକ ନିୟମ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ସିଧାସଳଖ ଆପଣଙ୍କ ଜୀବନ ଓ ଆପଣଙ୍କ ୱାଲେଟକୁ ପ୍ରଭାବିତ କରିବ। ଆଜିଠାରୁ ଟ୍ରେନ୍ ଟିକେଟ୍, ୟୁପିଆଇ ପେନ୍ସନ୍ ଯୋଜନା ଏବଂ ଅନଲାଇନ୍ ଗେମିଂ ସମ୍ବନ୍ଧୀୟ ନିୟମ ପରିବର୍ତ୍ତନ ହୋଇଛି। ଏହା ସହିତ ପିଏଫ୍ ସମ୍ବନ୍ଧୀୟ ଏକ ଗୁରୁତ୍ୱପୂର୍ଣ୍ଣ ନିୟମ ମଧ୍ୟ ରହିଛି, ଯାହା ଏହି ମାସରୁ କାର୍ଯ୍ୟକାରୀ ହେବ। ଏହି ପରିବର୍ତ୍ତନଗୁଡ଼ିକ ବିଷୟରେ ସମସ୍ତଙ୍କ ପାଇଁ ସଚେତନ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ନ କଲେ କ୍ଷତି ହୋଇପାରେ। ଆପଣ ୟୁପିଆଇ ବ୍ୟବହାର କରି ସମ୍ପର୍କୀୟ ଏବଂ ବନ୍ଧୁଙ୍କଠାରୁ ସିଧାସଳଖ ଟଙ୍କା ମାଗିପାରିବେ ନାହିଁ। ଏନ୍ପିସିଆଇ ଅନୁଯାୟୀ ଅନଲାଇନ୍ ଠକେଇ ଏବଂ ଫିସିଂକୁ ରୋକିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଏହା ବ୍ୟତୀତ ଆପଣ ଏବେ ୟୁପିଆଇ ବ୍ୟବହାର କରି ଥରକେ 5 ଲକ୍ଷ ପର୍ଯ୍ୟନ୍ତ କରିପାରିବେ।
କାରବାର କରିପାରିବେ, ଯାହାର ପୂର୍ବ ସୀମା 1 ଲକ୍ଷ ଥିଲା। ଆଜିଠାରୁ ୟୁପିଆଇ ଅଟୋ ପେ ମଧ୍ୟ ଉପଲବ୍ଧ ହେବ। ଆଇଆର୍ସିଟିସି ୱେବସାଇଟ୍ କିମ୍ବା ଆପ୍ ମାଧ୍ୟମରେ ରିଜର୍ଭେସନ୍ ଖୋଲିବାର ପ୍ରଥମ 15 ମିନିଟ୍ ମଧ୍ୟରେ ସଂରକ୍ଷିତ ସାଧାରଣ ଟିକେଟ୍ ବୁକ୍ କରିବା ପାଇଁ ଆଧାର ଆଧାରିତ ପ୍ରମାଣୀକରଣ ଆବଶ୍ୟକ ହେବ। ନମ୍ବର 7, ଆର୍ଆର୍ବି ରେଜଲ୍ଟ। ପ୍ରକାଶ ପାଇଲା ଆର୍ଆର୍ବି ଏଏଲ୍ପି ରେଜଲ୍ଟ। 49 ଲକ୍ଷରୁ 18,735 ପାସ୍। ଫଳାଫଳ କିପରି ଯାଞ୍ଚ କରିବେ, ଆସନ୍ତୁ ଜାଣିବା। ରେଲୱେ ନିଯୁକ୍ତି ବୋର୍ଡ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ନିଯୁକ୍ତି ପରୀକ୍ଷା ଆର୍ଆର୍ବି ଏଏଲ୍ପି ଫଳାଫଳ 2025ର ଫଳାଫଳ ଘୋଷଣା କରାଯାଇଛି। ଫଳାଫଳ ସରକାରୀ ୱେବସାଇଟ୍ରେ ପ୍ରକାଶିତ ହୋଇଛି। କମ୍ପ୍ୟୁଟର ଆଧାରିତ ଦକ୍ଷତା ପରୀକ୍ଷା ପାଇଁ ଉପସ୍ଥିତ ପ୍ରାର୍ଥୀମାନେ ସମସ୍ତ ଆର୍ଆର୍ବିର ସରକାରୀ ୱେବସାଇଟ୍ ମାଧ୍ୟମରେ ଫଳାଫଳ ଯାଞ୍ଚ କରିପାରିବେ। ତେବେ ଫଳାଫଳ ପିଡିଏଫ୍ ଫାଇଲ୍ ଫର୍ମାଟ୍ରେ ପ୍ରକାଶିତ ହୋଇଛି। ପ୍ରାର୍ଥୀମାନେ ନିମ୍ନଲିଖିତ ପଦକ୍ଷେପଗୁଡ଼ିକ ଅନୁସରଣ କରି ସେମାନଙ୍କର ଫଳାଫଳ ମଧ୍ୟ ଯାଞ୍ଚ କରିପାରିବେ। ପ୍ରଥମେ ପ୍ରାର୍ଥୀମାନେ ସରକାରୀ ୱେବସାଇଟ୍କୁ ଯାଆନ୍ତୁ। ପରବର୍ତ୍ତୀ ସମୟରେ ପ୍ରାର୍ଥୀମାନେ ହୋମ୍ ପେଜ୍ରେ ଥିବା ପ୍ରାସଙ୍ଗିକ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଏକ ପିଡିଏଫ୍ ଫାଇଲ୍ରେ ଆପଣଙ୍କ ରେଜଲ୍ଟ ବାହାରିବ। ପ୍ରାର୍ଥୀମାନେ ଏବେ ସେମାନଙ୍କର ଫଳାଫଳ ଯାଞ୍ଚ କରି ଡାଉନଲୋଡ୍ କରିପାରିବେ। ଏହାପରେ ପ୍ରାର୍ଥୀମାନେ ଏହାର ଏକ ପ୍ରିଣ୍ଟ ଆଉଟ୍ ବାହାର କରନ୍ତୁ। ଆର୍ଆର୍ବି ଡକ୍ୟୁମେଣ୍ଟ ଯାଞ୍ଚ ପାଇଁ ଚୟନ ହୋଇଥିବା ପ୍ରାର୍ଥୀଙ୍କ ପାଇଁ ମେରିଟ୍ ଲିଷ୍ଟ, କଟ୍ ଅଫ୍ ଏବଂ ସ୍କୋର କାର୍ଡ଼ ପ୍ରକାଶ କରିଛି। ଭିନ୍ନ ଭିନ୍ନ ରେଳ ଜୋନ୍ ପାଇଁ ପୃଥକ ଭାବରେ କଟ୍ ଅଫ୍ ଜାରି କରାଯାଇଛି। ସ୍କୋର କାର୍ଡ଼ ଲିଙ୍କ ଆଜି ସନ୍ଧ୍ୟା 7ଟାରେ ଆକ୍ଟିଭ୍ ହେବ ଏବଂ ଏହାପରେ ଆପଣ ଏହାକୁ ଡାଉନଲୋଡ୍ କରିପାରିବେ। ତ ଆଜିର ମୁଖ୍ୟ ଖବରକୁ ଏଇଠି ରଖୁଛି। ଧନ୍ୟବାଦ।